ଗୋଟେ ଖବର ସୂଚନା ପାଇଲେ, ଏଇ ଯେଉଁ ଆମର ଯେଉଁ କୋରେକ୍ସ ଚାଲିଛି ତାର ଗୋଟେ କନସାଇନମେଣ୍ଟ ଆସୁଛି ବୋଲିକିରି। ତାପରେ ଗୋଟେ ଟିମ୍ ଫର୍ମେସନ୍ କଲେ ସେ ଆମର ସବ୍ ଇନ୍ସପେକ୍ଟର ପଣ୍ଡା, ASI Ajit ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ଆମେ ବିନ୍ଧନପଦରର ଗୋଟେ ମୁଦାଲା, ଯାହାଙ୍କର ନାମ ଅନିରୁଦ୍ଧ ମେହେର ଅଛି, ତାଙ୍କୁ ଆମର ପୁଲିସ ଧରିଲେ। ତାଙ୍କଠୁ 3 ଗୋଟି ପେଟିରେ, ଗୋଟେ କାର୍ଟୁନ 3 ଗୋଟିରେ 300 ବୋତଲ ଟସ୍ କୋରେକ୍ସ କଫ ସିରପ୍ ତାକୁ ଜପ୍ତି କଲେ। ଏବଂ ଏହା ଯେହେତୁ ଗୋଟେ ଆମର କମର୍ସିଆଲ କ୍ୱାଣ୍ଟିଟି ହେଲା, ଆମର OIC ସ୍ଥାନୀୟ ତହସିଲଦାରଙ୍କୁ ରିକ୍ୱିଜିସନ୍ ଦେଲେ ଏବଂ ଆମେ ଟସ୍ କୋରେକ୍ସ କଫ ସିରପ ୟାକୁ ଆମେ 21 ଏବଂ 29 ଏବଂ ଏ ଅନ୍ୟ ମେହେରଙ୍କୁ ସପ୍ଲାଏ କରିଥିବା ଅନ୍ୟ ଦୁଇ ଜଣ ଇଏ ଆମର ଯେଉଁ ବ୍ୟକ୍ତି, ଜଣଙ୍କ ନାଁ ହେଲା ଦାମୋଦର ମଲ୍ଲିକ, ଆଉ ଜଣେ ହେଲେ ରୋହିତ କୁମାର ସିଂ। ଏ ତିନି ଜଣଙ୍କୁ ଆମେ ଗିରଫ କରିଛୁ, 300 କୋରେକ୍ସ ବୋଟଲ ଜପ୍ତି କରିଛୁ, ତାଙ୍କଠୁ ଗୋଟେ ମୋଟରସାଇକେଲ ଜପ୍ତି କରିଛୁ, ମୋବାଇଲ ଫୋନ୍ ଜପ୍ତି କରିଛୁ ଏବଂ ଆଜି ସେମାନଙ୍କୁ ସ୍ପେଶାଲ କୋର୍ଟଙ୍କୁ ଫରୱାର୍ଡ଼ କରୁଛୁ।
ସାର୍, କେନ ଧରିଲେ ଏଇଟା?
ଆପଣଙ୍କର ଯେଉଁ ଅଛି ବିନ୍ଧନପଦର ଯେଉଁ ଛକ ପାଖାପାଖି କଣ୍ଟାବାଞ୍ଜି ପାଟଣାଗଡ଼ର ଯେଉଁ MDR ଅଛି, ସେଇଠି ଆମେ ୟାକୁ କାବୁ କଲୁ। ଏବଂ ଇଏ ଯେଉଁ ଆଣୁଛନ୍ତି ବଲାଙ୍ଗୀର ଲୋକଙ୍କଠୁ, ତଦନ୍ତରେ ଏହା ମଧ୍ୟ ଜଣାପଡ଼ିଛି କି ବାଲେଶ୍ୱରର ଯେଉଁ ସୋର ଅଞ୍ଚଳ ଅଛି, ସେଇ ସୋର ଅଞ୍ଚଳରୁ ଗୋଟେ କୋରିଅର ଅଛି, DTDC କୋରିଅରରେ ଏସବୁ ମାଲ ସେପଟୁ ଆସୁଛି, ବଲାଙ୍ଗୀର ଭାୟା ଦେଇକରି ବିଭିନ୍ନ ବଲାଙ୍ଗୀରର ବିଭିନ୍ନ ପ୍ରାନ୍ତକୁ ଏଇଟା ଚାଲାଣ ହେଉଛି। ଆମର ଆଗାମୀ ଦିନରେ ତଦନ୍ତରେ ଆମେ ସେସବୁକୁ ଏଙ୍ଗେଲକୁ ଦେଖିବୁ ଏବଂ ଏଥିରେ ସମ୍ପୃକ୍ତ ଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ କରିବୁ।